ନମସ୍କାର, ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ସ୍ୱାଇଁ ଜ୍ଞାନ ଦୋକାନ। ଫ୍ରେଣ୍ଡସ୍, ୟୁଟ୍ୟୁବ ତରଫରୁ ବର୍ତ୍ତମାନ ସର୍ଟ ମନିଟାଇଜେସନକୁ ନେଇ ଅନେକ ନୂଆ ନୂଆ ଅପଡେଟ୍ ଆସୁଅଛି। ଆପଣମାନେ ମୋ ଚ୍ୟାନେଲ କିମ୍ବା ଅନ୍ୟ ଚ୍ୟାନେଲ ମାନଙ୍କରେ ମଧ୍ୟ ୟୁଟ୍ୟୁବ ସର୍ଟସକୁ ନେଇକି ଆସିଥିବା ବଡ଼ ବଡ଼ ଅପଡେଟ୍ ବିଷୟରେ ପୂର୍ବରୁ ସୂଚନା ପାଇଥିବେ ଏବଂ ଆଜି ୟୁଟ୍ୟୁବ ସର୍ଟସକୁ ନେଇ ଯେଉଁ ସବୁ ନୂଆ ଅପଡେଟ୍ ଆସିଛି, ସେ ବିଷୟରେ ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ତେବେ କ'ଣ ସେ ସବୁ ଅପଡେଟ୍ ରହିଛି, ସେ ବିଷୟରେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, କାରଣ ୟୁଟ୍ୟୁବ ରିଲେଟେଡ୍ ସମସ୍ତ ଭିଡ଼ିଓ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ି ଜାଣିବା ୟୁଟ୍ୟୁବ ସର୍ଟସକୁ ନେଇ କେଉଁ କେଉଁ ନୂଆ ଅପଡେଟ୍ ସବୁ ଆସିଛି। ଫ୍ରେଣ୍ଡସ୍, ବର୍ତ୍ତମାନ ୟୁଟ୍ୟୁବ ସର୍ଟସକୁ ନେଇ ବେଶୀ ଗୁରୁତ୍ୱ ଦେଉଛି ଏବଂ ସେଇ ସବୁ ସର୍ଟ ଭିଡ଼ିଓକୁ ମନିଟାଇଜେସନ କରିବା ପାଇଁ ଅନେକ ନୂଆ ନୂଆ ଅପଡେଟ୍ ମଧ୍ୟ ଆଣିଛି ତା ପ୍ଲାଟଫର୍ମରେ। ତେବେ ସେଇ ସବୁ ଅପଡେଟ୍ ଗୁଡ଼ାକ କ'ଣ, ବର୍ତ୍ତମାନ ଜାଣିବା। ଆପଣ ଯଦି ଜଣେ ୟୁଟ୍ୟୁବ କ୍ରିଏଟର, ତାହେଲେ ଭଲ ଭାବରେ ଆପଣମାନେ ଜାଣିଥିବେ, ଲଙ୍ଗ ଭିଡ଼ିଓ ଯେତେବେଳେ ଯେକୌଣସି କ୍ରିଏଟର ତା ଚ୍ୟାନେଲରେ ଅପଲୋଡ଼ କରେ, ତାର ନୋଟିଫିକେସନ ସାଙ୍ଗେ ସାଙ୍ଗେ ମିଳିଯାଏ ସେଇ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥିବା ସବସ୍କ୍ରାଇବର ମାନଙ୍କୁ। କିନ୍ତୁ ଯଦି ଆପଣମାନେ ଆଗରୁ ଆପଣଙ୍କ ଚ୍ୟାନେଲରେ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରୁଥିଲେ, ତାର ନୋଟିଫିକେସନ ଯାଉନଥିଲା ଆପଣଙ୍କର ସବସ୍କ୍ରାଇବର ପାଖକୁ, ଯେଉଁମାନେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଛନ୍ତି। କିନ୍ତୁ ଏଣିକି ଆପଣ ୟୁଟ୍ୟୁବରେ ସର୍ଟ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ଚ୍ୟାନେଲକୁ ଯେଉଁ ବନ୍ଧୁମାନେ ସବସ୍କ୍ରାଇବ କରି ରଖିଛନ୍ତି, ତାଙ୍କ ପାଖକୁ ନୋଟିଫିକେସନ ସାଙ୍ଗେ ସାଙ୍ଗେ ଚାଲିଯିବ। ଏଇଟା ହେଉଛି ବହୁତ ବଡ଼ ଅପଡେଟ୍, କାରଣ ୟା ଦ୍ୱାରା ଆପଣଙ୍କ ଭିଡ଼ିଓକୁ ଆପଣଙ୍କର ସବସ୍କ୍ରାଇବର ବା ଭିଉଅର୍ସ ମାନେ ସାଙ୍ଗେ ସାଙ୍ଗେ ଦେଖିପାରିବେ ଏବଂ ଆପଣଙ୍କ ଭିଡ଼ିଓରେ ଏନଗେଜମେଣ୍ଟ ମଧ୍ୟ ବଢ଼ିବାର ବହୁ ସମ୍ଭାବନା ରହିଛି। ଏଇଟା ହେଉଛି ଗୋଟେ ସବୁଠାରୁ ବଡ଼ ଖୁସିର କଥା ସର୍ଟ ଭିଡ଼ିଓ ଅପଲୋଡ଼ କରୁଥିବା କ୍ରିଏଟର ମାନଙ୍କ ପାଇଁ। ଆଉ ଏଇଠି ମୁଁ ଆପଣମାନଙ୍କୁ କହି ରଖେ, ସର୍ଟ ଭିଡ଼ିଓ ମନିଟାଇଜେସନକୁ ନେଇକି ଆଗରୁ ମଧ୍ୟ ଗୋଟେ ଭିଡ଼ିଓ ମୁଁ ମୋ ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ କରିଛି। ଯଦି ସେ ଭିଡ଼ିଓକୁ ଆପଣମାନେ ଦେଖିନାହାନ୍ତି, ତାହେଲେ ସେ ଭିଡ଼ିଓର ଲିଙ୍କ ଏହି ଭିଡ଼ିଓର ଡେସ୍କ୍ରିପସନରେ ମୁଁ ଦେଇଦେବି। ଆପଣମାନେ ସେ ଭିଡ଼ିଓକୁ ଦେଖିକି ଜାଣିପାରିବେ ସର୍ଟ ଭିଡ଼ିଓ ମନିଟାଇଜେସନ ହେବା ପାଇଁ କ'ଣ କ'ଣ ସବୁ ରୁଲ୍ ରେଗୁଲେସନ ରହିଛି ୟୁଟ୍ୟୁବ ତରଫରୁ। ତେବେ ଆସନ୍ତୁ, ବର୍ତ୍ତମାନ ଜାଣିବା ସର୍ଟ ଭିଡ଼ିଓରେ ଆପଣମାନେ କିଭଳି ରୋଜଗାର କରିପାରିବେ। ଆପଣମାନେ ଜାଣିଥିବେ, ସର୍ଟ ଭିଡ଼ିଓ ମନିଟାଇଜେସନ କରିବା ପାଇଁ ଆପଣଙ୍କ ଚ୍ୟାନେଲରେ 1000 ସବସ୍କ୍ରାଇବର ଏବଂ ଲାଷ୍ଟ 90 ଦିନ ମଧ୍ୟରେ 10 ମିଲିୟନ ଭ୍ୟୁଜ୍ ଦରକାର। କିନ୍ତୁ ଲଙ୍ଗ ଭିଡ଼ିଓରେ ରହିଛି ଚ୍ୟାନେଲକୁ ମନିଟାଇଜ କରିବା ପାଇଁ 4000 ଘଣ୍ଟାର ୱାଚ୍ ଟାଇମ୍ ଏବଂ 1000 ସବସ୍କ୍ରାଇବର। ତେଣୁ ଆପଣମାନେ ଦୁଇଟି ମାଧ୍ୟମରେ ଆପଣଙ୍କ ଚ୍ୟାନେଲକୁ ମନିଟାଇଜ କରିପାରିବେ। ଲଙ୍ଗ ଭିଡ଼ିଓ ଅପଲୋଡ଼ କରୁଥିବା ଚ୍ୟାନେଲ ଯେତେବେଳେ ମନିଟାଇଜ ହେଇଯାଉଥିଲା, ସେଥିରେ ଯେଉଁ ଆଡ୍ ଚାଲୁଥିଲା, ସେଥିରୁ ଯାହା ରୋଜଗାର ହେଉଥିଲା, ସେଥିରୁ 45% ରଖୁଥିଲା ନିଜେ ୟୁଟ୍ୟୁବ ଏବଂ 55% ମିଳୁଥିଲା ୟୁଟ୍ୟୁବରକୁ। ସର୍ଟ ଚ୍ୟାନେଲରେ ବା ସର୍ଟ ଭିଡ଼ିଓରେ ସେଇଟା ହେଉଛି ଓଲଟା। ଯଦି ଆପଣ ଜଣେ ସର୍ଟ କ୍ରିଏଟର, ଆପଣଙ୍କ ଚ୍ୟାନେଲ ଯେତେବେଳେ ମନିଟାଇଜ ହେଇଯିବ ଏବଂ ଆପଣଙ୍କ ଭିଡ଼ିଓରେ ଯେତେବେଳେ ଆଡ୍ ଚାଲିବା ଆରମ୍ଭ ହେବ, ସେଥିରୁ ଯାହା ରୋଜଗାର ହେବ, ସେଥିରୁ 55% ରଖିବ ନିଜେ ୟୁଟ୍ୟୁବ ଏବଂ 45% ମିଳିବ ଆପଣମାନଙ୍କୁ। କିନ୍ତୁ ସେଇ 45%ଟା ତାକୁ ଭାଗ ବଣ୍ଟା କରିକି ଆପଣମାନଙ୍କୁ ଦବ ୟୁଟ୍ୟୁବ। ଭାଗ ବଣ୍ଟା କ'ଣ, ଭଲ ଭାବରେ ବୁଝନ୍ତୁ। ଧରନ୍ତୁ ଆପଣ ଗୋଟେ ସର୍ଟ ଭିଡ଼ିଓ ଦେଖୁଛନ୍ତି, ତାପରେ ଆଉ ଗୋଟେ ଦେଖିଲେ, ତାପରେ ଆଉ ଗୋଟେ ଦେଖିଲେ। ଧରନ୍ତୁ ଏମିତି ଚାରିଟା ଆପଣ ସର୍ଟ ଭିଡ଼ିଓ ଦେଖି ସାରିଲେଣି। 5 ନମ୍ବର ସର୍ଟ ଭିଡ଼ିଓ ଦେଖିଲା ବେଳକୁ ତା ଦେହରେ ଆଡ୍ ଚାଲିଲା। ସେ 5 ନମ୍ବର ଭିଡ଼ିଓରେ ଯେଉଁ ଆଡ୍ ଚାଲିଲା, ତା ଦେହରୁ ଯାହା ରୋଜଗାର ହବ, ସେଥିରୁ 55% ରଖିବ ନିଜେ ୟୁଟ୍ୟୁବ, ଆଉ 45% କ୍ରିଏଟରକୁ ଦବ। କିନ୍ତୁ ଯୋଉ କ୍ରିଏଟରର ଭିଡ଼ିଓରେ ଆଡ୍ ଚାଲିଲା, ତାକୁ ଏକା ମିଳିବ ନାହିଁ। ସେଇ କ୍ରିଏଟରର ଭିଡ଼ିଓ ପୂର୍ବରୁ ଯେତିକିଟି ଆପଣ ସର୍ଟ ଭିଡ଼ିଓ ଦେଖିଛନ୍ତି, ସବୁ କ୍ରିଏଟରକୁ ଭାଗ ବଣ୍ଟା ହେଇ ସେଇ 45%ରୁ ମିଳିବ। ଇଏ ହେଉଛି ୟୁଟ୍ୟୁବର ସର୍ଟସ୍ ଭିଡ଼ିଓ ମନିଟାଇଜେସନର ପଲିସି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଧର ଯଦି ନିଜର ଭଏସରେ ଭିଡ଼ିଓ ବନେଇଲେ, ତାହେଲେ ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ କିମ୍ବା କ୍ଲେମ୍ ଆସିବ ନାହିଁ। କିନ୍ତୁ ଯଦି ଆପଣଙ୍କ ଭିଡ଼ିଓରେ କୌଣସି ମ୍ୟୁଜିକ୍ ୟୁଜ୍ କଲେ କିମ୍ବା ଡ୍ୟାନ୍ସ ସର୍ଟ ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣଙ୍କୁ କପିରାଇଟ୍ ଆସିପାରେ। ତେବେ ଆପଣମାନେ କହିବେ, କ'ଣ ହେବ ସେ ବାବଦରେ? ତେବେ ଏଇଠି ମୁଁ ସେ ବିଷୟରେ ପୁରା କ୍ଲିଅର କରି କହୁଛି, ଆପଣଙ୍କୁ କେମିତି କପିରାଇଟ୍ ଆସିବ ନାହିଁ। ଆପଣ ଯଦି ୟୁଟ୍ୟୁବ ଆପ୍ରୁ ସର୍ଟ ଭିଡ଼ିଓ ବନେଇବାର ଯେଉଁ ଅପସନଟି ଅଛି, ସେଇ ସର୍ଟ ଅପସନ ମାଧ୍ୟମରେ ଯଦି ଆପଣ ଭିଡ଼ିଓ ବନାନ୍ତି, ସର୍ଟ ଅପସନରେ ଆପଣମାନଙ୍କୁ ୟୁଟ୍ୟୁବ ତରଫରୁ ଫ୍ରି ସଙ୍ଗ ଅଛି। ଆପଣ ଯଦି ସେ ସଙ୍ଗକୁ ୟୁଜ୍ କରିପାରିବେ, ଆପଣଙ୍କ ଭିଡ଼ିଓରେ କୌଣସି ଅସୁବିଧା ନାହିଁ। କିନ୍ତୁ ତାକୁ ଛାଡ଼ିକି ଯଦି ଆପଣ ନିଜସ୍ୱ କୌଣସି ସଙ୍ଗ ୟୁଜ୍ କରନ୍ତି ଆପଣଙ୍କ ଭିଡ଼ିଓରେ, ତାପରେ କ୍ଲେମ୍ ଆସେ ଆଉ ଆପଣଙ୍କ ଭିଡ଼ିଓରୁ ଯାହା ରୋଜଗାର ହବ, ସେଥିରୁ ମଧ୍ୟ ସେଇ ସଙ୍ଗ ମ୍ୟୁଜିକ୍ର ଓନରକୁ କିଛି ପଇସା ମିଳିବ, କାରଣ ତା ଗୀତକୁ ଆପଣ ୟୁଜ୍ କରିଛନ୍ତି। ପ୍ରଥମେ ରଖିବ ୟୁଟ୍ୟୁବ 55%, କ୍ରିଏଟର ମାନଙ୍କୁ ଦବ 45%। ତେଣୁ ଆପଣମାନେ ମନେ ରଖନ୍ତୁ, ସର୍ଟସ୍ ଭିଡ଼ିଓରେ ଯାହା ଇନକମ୍ ହବ, ସିଏ ସବୁ ଭାଗ ବଣ୍ଟା ହେଇକି କ୍ରିଏଟର ମାନଙ୍କୁ ମିଳିବ। ତେଣୁ ସର୍ଟ ଭିଡ଼ିଓରେ ଇନକମ୍ଟା ଟିକେ କମ୍। ଏଇଟା ହେଉଛି କ୍ଲିୟର କଟ୍ କଥା। ଏପର୍ଯ୍ୟନ୍ତ ୟୁଟ୍ୟୁବରେ ଇଏ କଥାଟି କେହି ଆପଣମାନଙ୍କୁ କହିନାହାନ୍ତି, ଏଇଟା ମୁଁ ଗ୍ୟାରେଣ୍ଟି ଦେଇକି କହିବି। ତେବେ ଏଇ ଥିଲା ବର୍ତ୍ତମାନ ପାଇଁ ୟୁଟ୍ୟୁବ ତରଫରୁ ଆସିଥିବା ସର୍ଟ ଭିଡ଼ିଓ ମନିଟାଇଜେସନକୁ ନେଇ କିଛି ଅପଡେଟ୍। ତେବେ ଆଶା କରୁଛି ଏ ଭିଡ଼ିଓଟି ଦେଖିଲା ପରେ ଆପଣମାନେ ଭଲ ଭାବରେ ବୁଝିପାରିଥିବେ ଯେ ୟୁଟ୍ୟୁବ ସର୍ଟ ଭିଡ଼ିଓକୁ ନେଇକି କ'ଣ କ'ଣ ସବୁ ରୁଲ୍ ରେଗୁଲେସନ ଆପଣମାନଙ୍କ ସାମ୍ନାରେ ରଖିଛି ଏବଂ ଆପଣମାନେ କେଉଁ ପ୍ରୋସେସରେ ସର୍ଟ ଭିଡ଼ିଓ ଅପଲୋଡ଼ କରିକି ତାକୁ ମନିଟାଇଜେସନ କରିକି ଆପଣମାନେ ପଇସା ରୋଜଗାର କରିପାରିବେ। ଏବଂ ଆଶା କରୁଛି ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନେ ୟୁଟ୍ୟୁବ ସର୍ଟ ମନିଟାଇଜେସନ ବିଷୟରେ ସବୁ କିଛି ଜାଣିପାରିଥିବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ କିମ୍ବା ଆପଣଙ୍କ ପସନ୍ଦକୁ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, କାରଣ ଯେତେବେଳେ ବି ୟୁଟ୍ୟୁବ ରିଲେଟେଡ୍ ବିଷୟରେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ, ସେ ଭିଡ଼ିଓକୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ନମସ୍କାର।